ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JKC କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି, ତ ମୁଁ ଆପଣମାନଙ୍କ ପାଇଁ କିଛିଟା ନୂଆ MS ward ଆଉ MS ଏକ୍ସେଲର ସର୍ଟକଟ୍ କି ନେଇ ଆସିଛି, ଯାହାକୁ ଆପଣମାନେ ଇଜିଲି ମନେ ରଖିପାରିବେ ଆଉ ତାକୁ ୟୁଜ୍ ମଧ୍ୟ ଆପଣମାନଙ୍କର କାମରେ ଲଗାଇ ପାରିବେ। ଓକେ, ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଆମେ ଦେଖିନେବା ସବୁ ଜିନିଷ ଗୁଡ଼ିକ। ତ ଦେଖନ୍ତୁ, ଆପଣମାନଙ୍କୁ ଏ ଠାରୁ ଆଲଫାବେଟିକାଲି ଏ ଠାରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ସବୁ କିର ସର୍ଟକଟ୍ କି ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି। ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଦେଖିନେବା। ଓକେ, ଚାଲନ୍ତୁ। ତ ସିଏ ଦେଇଛି ଦେଖନ୍ତୁ, ଫାର୍ଷ୍ଟ ହେଲା କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ କିକୁ ଆମେ କାହିଁକି ଦବେଇଥାଉ? କଣ୍ଟ୍ରୋଲ ଏ କି ଦବାଇବା ଦ୍ୱାରା ଆମେ ଯଦି କୌଣସି ଗୋଟେ ଟେକ୍ସଟକୁ କ'ଣ କରିବା, ଯଦି ସିଲେକ୍ଟ ଅଲ୍ କରିବା, ଯଦି ସବୁ ଜାଗାକୁ ଆମେ ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଦରକାର କ'ଣ ନା କଣ୍ଟ୍ରୋଲ ଏ। ଓକେ, କ'ଣ ଦରକାର? କଣ୍ଟ୍ରୋଲ ଏ। ତ ଆନ୍ସର ହେଇଯିବ କଣ୍ଟ୍ରୋଲ ଏ। ଓକେ, ଦେଖିବା ନେକ୍ସଟ ଯିବା। ନେକ୍ସଟ ହେଲା କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବି ଆମେ କ'ଣ ପାଇଁ ବ୍ୟବହାର କରୁଛେ? ଯଦି ଗୋଟେ ଟେକ୍ସଟକୁ ଲେଖିଛନ୍ତି, ଗୋଟେ ଧରି ନିଅନ୍ତୁ ଗୋଟେ ୱାର୍ଡ଼ ଲେଖିଛନ୍ତି, ସେ ୱାର୍ଡ଼ଟାକୁ ଯଦି ଆମେ ବୋଲ୍ଡ କରିବା, ମାନେ ବଡ଼ କରିକି ଦେଖିବାକୁ ଚାହିଁବା, ତାହେଲେ ଆମେ ୟୁଜ୍ କରିବା make select text bold. Okay, control ବି କୁ ଆମେ ୟୁଜ୍ କରିବା ମେକ୍ ଫର୍ ଟେକ୍ସଟ ବୋଲ୍ଡ। ଗୋଟେ ଟେକ୍ସଟଟାକୁ ଆମେ ଯଦି ବୋଲ୍ଡ କରିବାକୁ ଚାହିଁବା, ତାହେଲେ କଣ୍ଟ୍ରୋଲ ବି କୁ ଆମେ ୟୁଜ୍ କରିପାରିବା। ଓକେ, ଆଉ ଡେରି ନକରି ନେକ୍ସଟ ଯିବା control C. Control C is used for copy a selected text. ଯଦି ଆମେ ଗୋଟେ ଟେକ୍ସଟ ଲେଖା ହେଇଛି, ସେ ଟେକ୍ସଟକୁ କପି କରି ଅଲଗା ଜାଗାରେ ଯଦି ଆମେ ନେଇକି ପେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ମାରିବା? ଫାଷ୍ଟ କପି କରିବା ପାଇଁ କଣ୍ଟ୍ରୋଲ ସି ମାରିବା, ଆଉ ପେଷ୍ଟ କରିବା ପାଇଁ ମୁଁ ଆଗକୁ କହିବି, ଏବେ କହିବିନି। କ'ଣ ପାଇଁ ଆପଣମାନଙ୍କୁ ମୁଁ ପଢ଼ାଇବାକୁ ଯାଉଛି କଣ୍ଟ୍ରୋଲ ଏ ଠୁ ଆରମ୍ଭ କରି କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ। ଯଦି ଆଗରୁ କହିଦିଏ ତାହେଲେ ମଜା ଆସିବନି। ଓକେ, ନେକ୍ସଟ ଯିବା କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି କୁ ଆମେ କ'ଣ ପାଇଁ ବ୍ୟବହାର କରୁ? କଣ୍ଟ୍ରୋଲ ଡିଟା ଆମେ ବ୍ୟବହାର କରିଥାଉ open the font dialog. Open the font dialog ମାନେ ପ୍ରଥମ ପେଜଟାକୁ ଯଦି ଆମେ ଦେଖିବାକୁ ଚାହିଁବା, ଶୋ କରିବାକୁ ଚାହିଁବା, ତାହେଲେ ଆମେ କଣ୍ଟ୍ରୋଲ ଡି କୁ ବ୍ୟବହାର କରିବା। ଓକେ, ନେକ୍ସଟ ଯିବା, ଚାଲନ୍ତୁ। ଓକେ, ନେକ୍ସଟ ଟିକେ ଦେଖନ୍ତୁ। କଣ୍ଟ୍ରୋଲ ଇ। ଆମେ କଣ୍ଟ୍ରୋଲ ଇ କୁ କାହିଁକି ବ୍ୟବହାର କରୁ? କଣ୍ଟ୍ରୋଲ ଇ କୁ ଆମେ ବ୍ୟବହାର କ'ଣ ପାଇଁ କରୁ? ଟିକେ
Center alignment.
Okay, control ଇ କୁ ଆମେ କ'ଣ ପାଇଁ ବ୍ୟବହାର କରୁ ନା ସେଣ୍ଟର ଟେକ୍ସଟ, ମିନ୍ସ ଗୋଟେ ଟେକ୍ସଟ ଲେଖିଛନ୍ତି, ସେ ଟେକ୍ସଟଟାକୁ ଆମେ ମଝିକି ଆଣିବା ପାଇଁ ହେଲେ ଆମେ କଣ୍ଟ୍ରୋଲ ଇ କୁ ବ୍ୟବହାର କରିବା। ଓକେ, ନେକ୍ସଟ ଯିବା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ କ'ଣ ପାଇଁ? ମିନ୍ସ ଆମେ ଫାଇଣ୍ଡ କରିବା, ସର୍ଚ୍ଚ କରିବା। ଧରି ନିଅନ୍ତୁ ଗୋଟେ ଜିନିଷ ଆମେ 10-15 ପେଜ୍ ଅଛି, ସେଠୁ ଆମେ ଗୋଟାକୁ ଦରକାର ଆମକୁ, ଧରି ନିଅନ୍ତୁ 10 ପେଜ୍ ଦରକାର, ବଟ୍ 50 ପେଜ୍ ଅଛି, ତ ଆମେ କ'ଣ କରିବା? କଣ୍ଟ୍ରୋଲ ଏଫ୍ ମାରିବା, ହେଲା, ତ ଫାଇଣ୍ଡ ହେଇଯିବ ସେ ଜିନିଷଟା। ମାନେ ଲେଖିଦେଲେ, ଗୋଟେ ସର୍ଚ୍ଚ କରିଦେଲେ, ସେଟାକୁ କଣ୍ଟ୍ରୋଲ ଏଫ୍ ଯଦି ଦବାଇ ଦେବା, ତାହେଲେ ଆମର ସେ ଜିନିଷଟା ଫାଇଣ୍ଡ ହେଇକି ପଳେଇ ଆସିବ। ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି କ'ଣ ପାଇଁ? Go. Control G for go, ନାଇଁ ନା ଜି ଫର୍ ଗନ୍, ନାଇଁ, ଜି ଫର୍ ଗୋ। ଓକେ, ତ ଆମେ କ'ଣ କରିବା? ଗୋ ଟୁ କରିବା, ହେଲା। ଓକେ, ନେକ୍ସଟ ଯିବା। ଚାଲନ୍ତୁ କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ ଆମେ କ'ଣ ପାଇଁ ବ୍ୟବହାର କରୁ ନା ଯଦି ଆମେ ଗୋଟେ ଟେକ୍ସଟ ଲେଖିଛନ୍ତି, ସେଟାକୁ ରିପ୍ଲେସ୍ କରିକି ଅଲଗା ଗୋଟେ ଲେଖିବା। ଧରି ନିଅନ୍ତୁ ଗୋଟେ ନାଁ ଲେଖିଛନ୍ତି, ତା ପରିବର୍ତ୍ତେ ମନେ ଧରି ନିଅନ୍ତୁ ଗୋଟେ ନାଁ ଲେଖିଲେ, ମନେକର କ'ଣ ସନ୍ତୋଷ ଲେଖିଲେ, ସନ୍ତୋଷଟାକୁ ଆମେ ରିପ୍ଲେସ୍ କରିକି କ'ଣ ଲେଖିବା? ମନେକର କ'ଣ ଲେଖିବା କୁହନ୍ତୁ? ସୁଶାନ୍ତ ଲେଖିବା ମନେକର।
ତ ସେଇଟା ଆମେ ନାଁଟାକୁ ରିନେମ୍ କରିକି ରିପ୍ଲେସ୍ କରିପାରିବା। ତ ଏଇଟା କ'ଣ କରିବା? କଣ୍ଟ୍ରୋଲ, ସରି, କଣ୍ଟ୍ରୋଲ ଏଚ୍କୁ ବ୍ୟବହାର କରିବା। ଓକେ, ନେକ୍ସଟ ଯିବା। କଣ୍ଟ୍ରୋଲ I କ'ଣ ପାଇଁ ବ୍ୟବହାର କରୁ? କଣ୍ଟ୍ରୋଲ ଆଇଟା ଆମେ ବ୍ୟବହାର କରିବା କ'ଣ ପାଇଁ? Make the select text italic. Okay, କ'ଣ ପାଇଁ ବ୍ୟବହାର କରିବା ନା, ଯଦି ଗୋଟେ ଆମେ ଟେକ୍ସଟକୁ ସିଲେକ୍ଟ କରିଛନ୍ତି, ଧରି ନିଅନ୍ତୁ ଗୋଟେ ଲେଖା ଲେଖିଛନ୍ତି, ସେଇଟା ମାନେ କ'ଣ କରିବା? ଇଟାଲିକ୍। ଇଟାଲିକ୍ ମାନେ କ'ଣ ଜାଣିଛନ୍ତି ନା? ଶୋଇ ହେଲା ଭଳିଆ ଟିକେ ଦେଖିଥିବେ, ତେର୍ଛା ତେର୍ଛା। ହଁ, ଓକେ, ତ କଣ୍ଟ୍ରୋଲ I ବ୍ୟବହାର କରିବା। ଓକେ, ତ ବର୍ତ୍ତମାନ ଯିବା କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେଟା କ'ଣ ପାଇଁ ଆମେ ବ୍ୟବହାର କରିବା? କଣ୍ଟ୍ରୋଲ ଜେ, କଣ୍ଟ୍ରୋଲ ଜେ ଆମେ ବ୍ୟବହାର କରିବା ଜଷ୍ଟିଫାଏ ଦ ଟେକ୍ସଟ। ଜଷ୍ଟିଫାଏ କରିବ, ଗୋଟେ ଟେକ୍ସଟ ଲେଖା ହେଇଛି, ସେଟାକୁ ଜଷ୍ଟିଫାଏ କରିବ, ଶୋ କରିବ। ତ ଏଇଟା ଆମେ କଣ୍ଟ୍ରୋଲ ଜେ ବ୍ୟବହାର କରିବା। Next control K. Control କେଟା କ'ଣ ପାଇଁ ବ୍ୟବହାର କରିବା ନା, insert the hyper link. Hyper link ବ୍ୟବହାର କରିବା ପାଇଁ କଣ୍ଟ୍ରୋଲ କେ କୁ ଆମେ ବ୍ୟବହାର କରିଥାଉ। ଓକେ, ଆଉ ଡେରି କରି ଚାଲନ୍ତୁ କଣ୍ଟ୍ରୋଲ ଏଲ୍ କୁ ଯିବା। କଣ୍ଟ୍ରୋଲ ଏଲ୍ଟା ଆମେ ବ୍ୟବହାର କରୁଛୁ ଲେଫ୍ଟ ଆଲାଇନ୍ ଟେକ୍ସଟ। ମିନ୍ସ ଗୋଟେ ଲେଖିଛେ ଟେକ୍ସଟ, ସେଟାକୁ ଆମେ ଲେଫ୍ଟକୁ ଆଣିବା, ହେଲା। ଲେଫ୍ଟ ସାଇଡ୍ ଯଦି ଆଣିବାକୁ ଥିବ ତ କ'ଣ ବ୍ୟବହାର କରିବା? କଣ୍ଟ୍ରୋଲ ଏଲ୍କୁ। ପୁଣି ନେକ୍ସଟ ଦେଖିବା control M. Control M is used for indent the font text, from text. ମାନେ ଏମ୍ଟା ବ୍ୟବହାର କଲେ indent from text. Indent from text କ'ଣ? ଇଣ୍ଡେଣ୍ଟ ଫ୍ରମ୍ ମାନେ ଫ୍ରମ୍ ଟେକ୍ସଟ ମାନେ ଗୋଟେ ଟେକ୍ସଟଟା ପୁରା ଶୋ କରିବ ପୁରା ଫାଇଲଟା। ଓକେ, ତ କଣ୍ଟ୍ରୋଲ ଏମ୍ ବ୍ୟବହାର କରିବା। ତାପରେ କଣ୍ଟ୍ରୋଲ ଏନ୍। ଏନ୍ ଫର୍ କ'ଣ ପାଇଁ? ନ୍ୟୁ ଡକୁମେଣ୍ଟ ତିଆରି କରିବା ପାଇଁ। ଓକେ, ନୂଆରେ ଯଦି ଡକୁମେଣ୍ଟ ତିଆରି କରିବା ଥିବ, କଣ୍ଟ୍ରୋଲ ଏନ୍ ମାରିଦେଲେ ନୂଆ ଡକୁମେଣ୍ଟ ହେଇଯିବ। ନେକ୍ସଟ ଯିବା ଡେରି ନକରି control O. Control O for open file, ମାନେ ଗୋଟେ ଫାଇଲ୍ ଆପଣ କରିଛନ୍ତି, ସେଟାକୁ ସେଭ୍ କରିଦେଇଛନ୍ତି। ଓକେ, ସେଟାକୁ ଯଦି ପୁଣି ଥରେ ଦେଖିବାକୁ ଚାହିଁବେ, ତାହେଲେ ଓପେନ୍ ସେଭ୍ ଫାଇଲ୍ କରିକି କଣ୍ଟ୍ରୋଲ ଓ ମାରିଦେଲେ ଓପେନ୍ ହେଇଯିବ ସେ ଫାଇଲ୍ଟା। Okay, next control P. Control P ତ କ'ଣ ପାଇଁ? ପ୍ରିଣ୍ଟ। ପ୍ରିଣ୍ଟ। ଓକେ, କ'ଣ ଦେବା? ପ୍ରିଣ୍ଟ ଦେବା, ହେଲା। କଣ୍ଟ୍ରୋଲ ପି କ'ଣ ପାଇଁ ନା ପ୍ରିଣ୍ଟ ପାଇଁ। ଓକେ, ତାପରେ ଦେଖିବା କଣ୍ଟ୍ରୋଲ କ୍ୟୁ। କ୍ୟୁ କ'ଣ ପାଇଁ ନା ରିଭର୍ସ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ମାନେ ପୁଣି ପଛକୁ ଯିବା ପାଇଁ, ହେଲା। କ'ଣ ପାଇଁ ନା ପଛକୁ ଆମେ ଯିବା। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଡେରି ନକରି ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ତ ଆମେ କ'ଣ ବ୍ୟବହାର କରିବା? ସରି, ଓକେ, ନେକ୍ସଟ ଯିବା କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ଟା ଆମେ କ'ଣ ପାଇଁ ବ୍ୟବହାର କରୁଛନ୍ତି ନା, control R is used for right align text. Right align text କ'ଣ କରିବା? ରାଇଟ୍ ଆଲାଇନ୍ ଟେକ୍ସଟ ମାନେ ଗୋଟେ ଟେକ୍ସଟ ଆମେ ଲେଖିଛନ୍ତି, ସେ ଟେକ୍ସଟଟାକୁ କ'ଣ କରିବା? ରାଇଟ୍ ଆଗକୁ, ମାନେ ରାଇଟ୍କୁ ଆଣିବା। ଓକେ, ଲେଫ୍ଟ ଏପଟେ, ରାଇଟ୍ ଏପଟେ। ଓକେ, ଯଦି କରିବାକୁ ଥିବ ଆମେ କରିବା ସେମିତି। ତ କଣ୍ଟ୍ରୋଲ ଏସ୍ କ'ଣ ପାଇଁ ଜାଣିଛନ୍ତି ସମସ୍ତେ। Control S is used for save. ଆମେ ସେଭ୍ ବଟନ୍ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଏସ୍ ମାରିଦେଲେ ସିଏ ସେଭ୍ ହେଇଯିବ। ଓକେ, ନେକ୍ସଟ ଯିବା। ଓକେ, ନେକ୍ସଟ ଯିବା control T. Control T is used for hanging index. କ'ଣ କରିବା? ଇଣ୍ଡେକ୍ସଟାକୁ ହ୍ୟାଙ୍ଗିଂ କରିବା, ସରି, ହ୍ୟାଙ୍ଗିଂ ଇଣ୍ଡେକ୍ସ ପାଇଁ ସେଟାକୁ ମାରିବା। ଠିକ୍ ଅଛି, ତ ନେକ୍ସଟ ଯିବା। ଦେଖନ୍ତୁ, ଓକେ, କଣ୍ଟ୍ରୋଲ ଟିଟା କ'ଣ ପାଇଁ ନା ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ, ହେଲା। ନେକ୍ସଟ ଯିବା କ'ଣ? କଣ୍ଟ୍ରୋଲ you. You for କ'ଣ? ଅଣ୍ଡରଲାଇନ୍ ଦ ସିଲେକ୍ଟ ଟେକ୍ସଟ। ମାନେ ଯଦି ଗୋଟେ ଟେକ୍ସଟ ଲେଖିଛ, ତା ତଳେ ଯଦି ଗାର ମାରିବାକୁ ଥିବ, ଅଣ୍ଡରଲାଇନ୍ ରଖିବାକୁ ଥିବ, ହେଲା, ତ ସେଇଠି କ'ଣ କରାହେବ? ଆମର କଣ୍ଟ୍ରୋଲ ୟୁକୁ ବ୍ୟବହାର କରାହେବ। ଓକେ, ଡେରି ନକରି ଚାଲନ୍ତୁ କଣ୍ଟ୍ରୋଲ ଭି ପାଖକୁ ଯିବା। କଣ୍ଟ୍ରୋଲ ଭି ଆମକୁ କ'ଣ କହୁଛି ନା, ଯଦି ବାବୁ ତୁ କଣ୍ଟ୍ରୋଲ ସି କରିକି କ'ଣ କରିଥିଲ? କପି କରିଥିଲ, ତାହେଲେ କ'ଣ କରିବ? ସେଟାକୁ ଆଣିକି ପେଷ୍ଟ କଲେ ତ ଲେଖା ହେବ ନା। ତ ଆମେ ବ୍ୟବହାର କରିବା କ'ଣ ନା କଣ୍ଟ୍ରୋଲ ଭି ପେଷ୍ଟ ପାଇଁ। ଓକେ, ମୁଁ କହୁଥିଲି କ'ଣ ସେଟା ପରେ କହିବି ବୋଲିକି, ଏଇଟା ହିଁ କଣ୍ଟ୍ରୋଲ ଭି ପେଷ୍ଟ କରିବା ପାଇଁ। ଓକେ, ନେକ୍ସଟ ଯିବା କଣ୍ଟ୍ରୋଲ ଡବ୍ଲ୍ୟୁ। କଣ୍ଟ୍ରୋଲ ଡବ୍ଲ୍ୟୁ ଆମେ କ'ଣ ପାଇଁ ବ୍ୟବହାର କରୁ ନା, ଯଦି ଗୋଟେ ଡକୁମେଣ୍ଟ କରିଦେଇଛ, ଯଦି ଓପେନ୍ ହେଇଯାଇଛି, ତାହେଲେ ତାକୁ ଆମେ ଯଦି କ'ଣ କରିବା, କ୍ଲୋଜ୍ କରିବା, ତାହେଲେ ଆମେ ବ୍ୟବହାର କରିବା ନାଇଁ। ଦେଖିବା ନେକ୍ସଟ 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 କ'ଣ ହେଉଛି ଦେଖ ପିଲେ, ଡେରି କରନି, ଚାଲ। Control X. Control X is used for cut text. Cut ମାନେ ଧରି ନିଅନ୍ତୁ ଗୋଟେ ଲେଖିଛନ୍ତି, ସେଟାକୁ କଟ୍ କରିବେ, ତାହେଲେ ସେ ଟେକ୍ସଟଟାକୁ ଆମେ ବ୍ୟବହାର କରିବା। ଓକେ, ନେକ୍ସଟ ଯିବା, ଆଉ ଡେରି କରିବାନି ନା କ'ଣ କହୁଛନ୍ତି? ଓକେ, ଚାଲନ୍ତୁ। ଆଚ୍ଛା, ହଉ ହଉ, ଟିକେ ଗୋଟେ ମିନିଟ୍। ଓକେ, ଯିବା। ଚାଲନ୍ତୁ। କଣ୍ଟ୍ରୋଲ ଏକ୍ସ, ଏକ୍ସ ତ ହେଇଗଲା ପିଲେ କଟ୍ ଟେକ୍ସଟ ପାଇଁ, ନାଇଁ କି? ନେକ୍ସଟ ଦେଖିବା କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ୱାଇ ହେଉଛି ରିଡୁ ଦ ଲାଷ୍ଟ ସିଲେକ୍ସନ୍, ମାନେ ଗୋଟେ ସିଲେକ୍ସନ୍ କରିଛନ୍ତି ଲାଷ୍ଟ ସେକ୍ସନଟାକୁ, ସେଟାକୁ ଯଦି ଆମେ ରିଡୁ କରିବା, ମାନେ ଲେଖିଦେଇଥିଲେ ପୁଣି ମାନେ କାଟିଦେଲେ, ପୁଣି ଆଉଥରେ ତାକୁ ଆଉଥରେ ଦେଖିବାକୁ ଚାହୁଁଛନ୍ତି, ତ କ'ଣ କରିବା? କଣ୍ଟ୍ରୋଲ ୱାଇଟା ମାରିବା। ଓକେ, ନେକ୍ସଟ ଯିବା ପିଲେ, ଡେରି କରନ୍ତୁନି। ଲାଷ୍ଟ ଦେଖିବା କ'ଣ ନା ଆମେ ଟିକେ ପିଲେ ଗୋଟେ ମିନିଟ୍, ପ୍ରୋବ୍ଲେମ୍ ହେଉଛି। Okay, 1 minute please. Okay, ଦେଖିଦେବା ଲାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ ନା କଣ୍ଟ୍ରୋଲ ଜେଡ୍। କଣ୍ଟ୍ରୋଲ ଜେଡ୍ଟି ଆମେ କ'ଣ ପାଇଁ ବ୍ୟବହାର କରୁଛନ୍ତି ନା ଯଦି ଗୋଟେ ଟେକ୍ସଟ ଲେଖିଛନ୍ତି ତାକୁ ଅନଡୁ କରିବା, ଅନଡୁ ମାନେ ସେଟାକୁ ପୁଣି କାଟିଦେବା, ତାହେଲେ କଣ୍ଟ୍ରୋଲ ଜେଡ୍ ମାରିବା। ଓକେ, ଗୋଟେ ଲେଖିଦେଲେ ସେଟା ଆମକୁ ଦରକାର ନାହିଁ, ତ ଆମେ କ'ଣ କରିବା, ସେଟାକୁ କାଟିଦେବା। ତ ଅନଡୁ କଣ୍ଟ୍ରୋଲ ଜେଡ୍ ମାରିଦେଲେ ଅନଡୁ ହେଇଯିବ। ତ ଦେଖନ୍ତୁ, ଇଏ ଥିଲା ଆମର ଏ ଟୁ ଜେଡ୍ କ'ଣ ସର୍ଟକଟ୍ କି ଆଉ ତାର ବ୍ୟବହାର। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ଦେଖନ୍ତୁ edu Odia life JKC blogspot.com। ତାକୁ ୟୁଟ୍ୟୁବ୍ ସରି ତାକୁ ଆମେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବା। ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା କ'ଣ, ଯାହାର ନାଁ ହେଲା ଏଜୁ ଓଡ଼ିଆ ଲାଇଫ୍ JKC creation KKK। ଆପଣମାନେ ଜମାରୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଏତିକିରୁ ମୁଁ ଆଜି ବିଦାୟ ନେଉଛି।